ଅସହାୟ ମହିଳାକୁ ବିପଦ ଭରା ଭଙ୍ଗା ଦଦରା କୁଡିଆ, ସବୁ ଜାଣି ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଏ ଅସହାୟ ମହିଳା ହେଉଛନ୍ତି ସୂର୍ଯ୍ୟକାନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚାନ ବାହାଲି ବେହେରାଗୁଡା ଗ୍ରାମ ମୁଣ୍ଡରେ ଏକ ଦଦରା ଝାଟି ମାଟି ଜରି ପାଲଟଣା ବିପଦପୂର୍ଣ୍ଣ କୁଡିଆରେ ବସବାସ କରନ୍ତି ସୂର୍ଯ୍ୟକାନ୍ତି। ଦିନେ ତାଙ୍କ ଦୁଃଖ ଦୁର୍ଦ୍ଦଶାର ଚିତ୍ର ସମେତ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଜିଲ୍ଲାରେ ଚର୍ଚ୍ଚାର ପରିସରକୁ ଆସିଥିଲା। ପରେ ବ୍ଲକ ପ୍ରଶାସନ ତଦନ୍ତ କରି ସୂର୍ଯ୍ୟକାନ୍ତିଙ୍କୁ ଆବାସ ଯୋଜନାରେ ପ୍ରାଥମିକତା ଦେବା ସହ ଅନ୍ତର୍ଦୟ ଯୋଜନାରେ 35 କେଜି ଚାଉଳ ଯୋଗାଇବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତିର ଦୀର୍ଘ ଗୋଟିଏ ବର୍ଷ ହେବାକୁ ଯାଉଥିଲେ ମଧ୍ୟ ପ୍ରଶାସନର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହୋଇ ରହିଯାଇଛି। ନା ବଦଳଛି ସୂର୍ଯ୍ୟକାନ୍ତିଙ୍କ ଜୀବନଶୈଳୀ, ନା ମିଳିଛି ଆବାସ ଯୋଜନା। ସରକାରୀ ସହାୟତା କହିଲେ ମାସକୁ 5 କେଜି ଚାଉଳ ସହ 500 ଟଙ୍କା ବିଧବା ଭତ୍ତା। ସ୍ୱାମୀଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଥିବା ସୂର୍ଯ୍ୟକାନ୍ତି ପେଟ ପାଟଣା ପାଇଁ ଏ ଗାଁ ସେ ଗାଁ ବୁଲି ବୁଲି ଭିକ ମାଗି ଚଳନ୍ତି। ଘର ଖଣ୍ଡିଏ ପାଇଁ ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଇଁଛନ୍ତି, କିନ୍ତୁ କେବଳ ପ୍ରତିଶ୍ରୁତି ହିଁ ମିଳିଛି ବୋଲି ପ୍ରକାଶ କରନ୍ତି। ଦିନରେ ସୂର୍ଯ୍ୟ ତ ରାତିରେ ଜହ୍ନ, ଆଲୁଅର ଦୃଶ୍ୟ। ଅଳ୍ପ ବର୍ଷାରେ ଘର ସାରା ପାଣି, ସଦାସର୍ବଦା ବିଷଧର ସାପ ପଶିବାର ଭୟ। ଆଗରୁ ମଧ୍ୟ ଅନେକ ଥର ଘର ଭିତରେ ବିଷଧର ସାପ ପଶିଛନ୍ତି। କେତେବେଳେ ଯେ ଘର ଭୁଶୁଡି ପଡିବ ତାହାର ଠିକଣା ନାହିଁ। ଏଭଳି ସ୍ଥିତିରେ ଜୀବନକୁ ବାଜି ଲଗେଇ ପଡି ରହିଛନ୍ତି ଦଦରା କୁଡିଆ ଭିତରେ ସୂର୍ଯ୍ୟକାନ୍ତି। ତେବେ ସୂର୍ଯ୍ୟକାନ୍ତିଙ୍କ ସ୍ଥିତି ପରଖିଲେ ସରକାରୀ ଯୋଜନା ଉପରେ ପ୍ରଶ୍ନ ଉଠେ, ଯୋଜନା କାହା ପାଇଁ? କଳାହାଣ୍ଡି ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡା ମାଝୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।